ତୋର
ଦେଖ ଫ୍ରେଣ୍ଡ, ଇଏ ଆମର ଫାର୍ମ। ଆଉ ଏଠି ପରିବା ଚାଷ କରାଯିବ। ଘାସ ବହୁତ ଅଧିକା ହେଇଯିବାରୁ ଆମେ ବିଷ ଟିକେ ପ୍ରୟୋଗ କରୁଛେ। ଆଉ ଇଏ ଆମର ଭାଇ, ଇଏ ହେଉଛି ବିଷ ମାରିବାର ଦୁରନ୍ତର। ସବୁ କୀଟ ପତଙ୍ଗକୁ ମାନେ କ'ଣ କହିବି, ପୁରା କୁଆଡ଼େ କୁଆଡ଼େ ବିଷ ମାରୁଛନ୍ତି, ତା ତାଳ ଜ୍ଞାନ ନାହିଁ। ଆଉ ପୋକମାନେ ସବୁ କହୁଛନ୍ତି ତ ଆମେ କେଉଁଠୁ ଏଇନା ଯିବା।
ଘାସ ମାନେ କହୁଛନ୍ତି, ପୋକମାନେ ତ ରହିଯିବେ।
ଘାସ।
ଘାସ ମାନେ।
ଆଉ ଭାଇ, ଭଲସେ ଟିକେ ବିଷ ଟିକେ ଭଲସେ ମାର, ଯେମିତି ପୋକ ଫୋକ ରହିବେନି, ଘାସ ମରିଯିବ। ଆଉ କ'ଣ କହିବ ଆମ ସାଙ୍ଗମାନଙ୍କୁ, କ'ଣ କହିବ? ଏ ଦେଖ ଆମ ଛୋଟିଆ ଫାର୍ମ। ଏଠାରେ ବ୍ରଏଲର କୁକୁଡ଼ା ଚାଷ ହୁଏ। ଆଉ ଏଠି ସବୁ ରୁହନ୍ତି, ଆମେ ସବୁ ଶୁଆଶୁଇ ଏଠି କରୁ। ତ 2-3 ବର୍ଷ ହେଇଯିବ ଏଠି ଚାଷ ହେଇନାହିଁ, କୁକୁଡ଼ା ପାଳନ ହେଇନାହିଁ। ନୂଆ କରିବା ବୋଲି ପ୍ଲାନ୍ ଅଛି। ଆଉ ଦେଖ, ଏଇଟା ଆମ କଦଳୀ ଗଛ। ଏ କଦଳୀ ଗଛରେ ବଡ଼ ବଡ଼ କଦଳୀ କାନ୍ଦି ଧରେ। ଆଉ ଇଏ ବଡ଼ ବଡ଼ କଦଳୀ ଗଛ। ଏଟା ଆମ ଛୋଟିଆ କୁଣ୍ଡଟେ। ଭାଇ ଆମର ବିଷ ମାରିବାରେ ପୁରା ବ୍ୟସ୍ତ ଅଛନ୍ତି। ଭାଇ, କିଛି କହୁନ? କିଛି ଟିକେ କୁହ, କେମିତି କ'ଣ କରୁଛ?
ପ୍ରବଳ ଘାସ ଦିଶରୁ ତ ଚାଷ ବାସ କିଛି କରି ହେଉନାହିଁ। ସେଇଥିପାଇଁ ବିଷ ମାରିବାକୁ ପଡ଼ିଲା।
ହଁ ଭାଇ, ବୋରିଂଟା କ'ଣ ହେଇଛି? ଏମିତି ଲତା ମାଡ଼ି ହେଇଛି, କ'ଣ କରିବା?
କ'ଣ କରିବା? ଲତାକୁ ଛିଡ଼େଇକି ପକେଇଦେବା, ଆଉ କ'ଣ କରିବା? ନା ବୋରିଂଟାରେ ବି ବିଷ ମାରିବା?
ଲତା ତ ଛିଡ଼ାଯିବ। ସୁନ୍ଦର ଆଜି ପରିବେଶ। ଆଜି ବିଷଟେ ମରା ହେଉଛି। ବର୍ଷା ଟିକେ ନ ହଉ, ଖରା ହେଲେ କାମ ଦେବ ବିଷଟା। ଆମ ଫାର୍ମ ବହୁତ ମୋଟା ହେଇଛି।